ଜାନୁଆରୀ 10ରୁ ସିଲଭର ସିଟିରେ ଦିଆଯିବ ବୁଷ୍ଟର ଡୋଜ୍। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ମିଳିବ ଟିକା। କରୋନା ଭାଇରସ ବାରମ୍ବାର ଭ୍ୟାରିଏଣ୍ଟ ପରିବର୍ତ୍ତନ କରିବାରେ ଲାଗିଛି, ଯାହାଫଳରେ ଏହାର ମୁକାବିଲା କରିବା ସହଜ ହେଉନାହିଁ। ପ୍ରତି ଭ୍ୟାରିଏଣ୍ଟ ପୂର୍ବାପେକ୍ଷା ପ୍ରଭାବଶାଳୀ ହେବାରେ ଲାଗିଛି। ଏବେ ବିଶ୍ୱକୁ ଘାରିଛି ଓମିକ୍ରନ୍ ଚିନ୍ତା। ଏହି ଡେଲ୍ଟା ପ୍ଲସ୍ ଠାରୁ ଅଧିକ ସଂକ୍ରାମକ। ଏହା ଡେଲ୍ଟା ପ୍ଲସ୍ ଠାରୁ ଅଧିକ ସଂକ୍ରାମକ। କରୋନା ଭ୍ୟାକ୍ସିନ ଡବଲ ଡୋଜ୍ ଓମିକ୍ରନ୍କୁ ଅଧିକ ପ୍ରଭାବଶାଳୀ ହେଉନାହିଁ। ତେବେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବାକୁ ସରକାର ଯୋଜନା କରିଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ରାଜ୍ୟରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଚର୍ଚ୍ଚା ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଜାନୁଆରୀ 10 ତାରିଖରୁ କଟକରେ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ରାଜ୍ୟରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଚର୍ଚ୍ଚା ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଜାନୁଆରୀ 10 ତାରିଖରୁ କଟକରେ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ପରବର୍ତ୍ତୀଟି ହେଲା, ପ୍ରତୀକ୍ଷାର ଘଟିଲା ଅନ୍ତ। ଏହି ସହରମାନଙ୍କରେ ଏପ୍ରିଲରୁ ଆରମ୍ଭ ହେବ 5G ସେବା। 4G ଅପେକ୍ଷା 10 ଗୁଣା ଅଧିକ ହେବ ଇଣ୍ଟରନେଟ୍ ସ୍ପିଡ୍। ବହୁତ ଅପେକ୍ଷା ପରେ ଶେଷରେ ଖୁବ୍ ଶୀଘ୍ର ଆସିବ 5G। ଦୂରସଞ୍ଚାର ବିଭାଗ ସୋମବାର ନିଜ ଅଫିସିଆଲ ବୟାନରେ କହିଛି ଯେ ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ସହିତ ବଡ଼ ସହରରେ ଆଗାମୀ ବର୍ଷ 5G ସେବା ପ୍ରାପ୍ତ କରିବାରେ ପ୍ରଥମ ସହର ହେବ। ମାର୍ଚ୍ଚ ଏପ୍ରିଲ 2022ରେ 5G ପାଇଁ ସ୍ପେକ୍ଟ୍ରମ ନିଲାମୀ ଆୟୋଜିତ କରାଯିବ ବୋଲି ସରକାର କହିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବରରେ ଡିଓଟି ଟେଲିକମ୍ ସେକ୍ଟର ରେଗୁଲେଟର ଟ୍ରାଇରୁ ସ୍ପେକ୍ଟ୍ରମର ନିଲାମୀ ସମ୍ବନ୍ଧିତ ସୁପାରିଶ ମାଗିଥିଲା। ଏଥିରେ ମୁଖ୍ୟତଃ reserve price, band plan, quantum of spectrum ଇତ୍ୟାଦି ସାମିଲ ଥିଲା। ଟ୍ରାଇ ଏହି ମୁଦ୍ଦାରେ ନିଜ ତରଫରୁ ଇଣ୍ଡଷ୍ଟ୍ରିର ହିତାଧିକାରୀଙ୍କ ସହିତ ବିଚାର ବିମର୍ଶ ଆରମ୍ଭ କରିଦେଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଦୁଇ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8455କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ 156 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8455କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀଟି ହେଲା, ସନି ଲିଓନିଙ୍କୁ ଗିରଫ କରାଯିବା ପାଇଁ ଟ୍ୱିଟରରେ ଉଠିଲା ଦାବି। ମଧୁବନ ମେ ରାଧିକା ନାଚେର ଲିରିକ୍ସ ହଟିବା ପରେ ମଧ୍ୟ ଥମୁନି ବିବାଦ। ବଲିଉଡ ଅଭିନେତ୍ରୀ ସନି ଲିଓନିଙ୍କ ବହୁ ଲୋକପ୍ରିୟ ଗୀତ ମଧୁବନ ମେ ରାଧିକା ନାଚେ ଆଲବମ୍ ରିଲିଜ୍ ହେବା ପାଖରୁ ବିବାଦ ଲାଗି ରହିଛି। ମ୍ୟୁଜିକ୍ କମ୍ପାନୀ ସାରେଗାମା ରବିବାର ସୂଚନା ଦେଇଛି ଯେ ମଧୁବନ ସଙ୍ଗୀତର ଲିରିକ୍ସ ଖୁବ୍ ଶୀଘ୍ର ବଦଳାଯିବ। ଏହାପରେ ମଧ୍ୟ ଏହି ସଙ୍ଗୀତରେ ନୃତ୍ୟକୁ ନେଇ ବିବାଦ ଥମୁନାହିଁ। ସୋସିଆଲ ମିଡିଆରେ ସନି ଲିଓନିଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି। ଜଣେ ୟୁଜର ଲେଖିଛନ୍ତି, ହିନ୍ଦୁ ଧର୍ମକୁ ଅପମାନ କରାଯାଇଥିବା ସଙ୍ଗୀତ ମଧୁବନ ମେ ରାଧିକା ନାଚେର ଲିରିକ୍ସ ଏଯାବତ୍ ବଦଳାଯାଇ ନାହିଁ। ଆମେ କେତେବେଳେ ଯାଏଁ ବଲିଉଡ ବିରୋଧରେ ଚୁପ୍ ବସିବା? ଲଗାତାର ଭାବେ ଆମ ସଂସ୍କୃତିକୁ ନଷ୍ଟ କରାଯାଉଛି। ସନି ଲିଓନି ଗିରଫ କରାଯାଉ ବୋଲି ଜଣେ ୟୁଜର ଟ୍ୱିଟ୍ କରି କହିଛନ୍ତି।